ଆଜି ଆମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ନେଇଛୁ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର। ଠିକ୍ ଅଛି। ଜିନ୍ ପିଆଜେଙ୍କର ଯେଉଁ ଥିଲା ଆମର କଗ୍ନିଟିଭ୍ ଡେଭଲପମେଣ୍ଟର ଯେଉଁ ଥିଓରି ଥିଲା, ଠିକ୍ ଅଛି, ତାର ଉପରେ ଆମେ ଆଲୋଚନା ବର୍ତ୍ତମାନ କରିବା। ତ ଦେଖନ୍ତୁ, ଜିନ୍ ପିଆଜେ ଚାପ୍ଟରଟା ଆପଣ ପ୍ରାୟ ପୁରା କନସେପ୍ଟ ତାର କ୍ଲିଅର୍ ଥିବେ। କେବଳ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ଜଷ୍ଟ ଆଲୋଚନା କରାହେଉଛି, ହେଲା କି? ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ କହିଛି? Jean Piaget collected data to develop his theory of cognitive development by dash. ଜିନ୍ ପିଆଜେ ଯେଉଁ ଡାଟା କଲେକ୍ସନ୍ କରିଥିଲେ ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟର, କାହା ଦ୍ୱାରା, କାହା ଉପରେ ଅବଜର୍ଭ କରି ସେ କରିଥିଲେ? Doing literature review on cognitive development, discussing with many parents, observing his own children, experimenting with children in the laboratory. ହେଲା କି? ସେ କହିଲେ ଯେ ପିଲାମାନଙ୍କ ଉପରେ ଏକ୍ସପେରିମେଣ୍ଟ କରିଥିଲେ ଲାବୋରେଟୋରୀରେ, ନିଜ ପିଲାମାନଙ୍କୁ ଅବଜର୍ଭ କରି କରିଥିଲେ, ନା ଡିସ୍କସନ୍ କରିଥିଲେ ପ୍ୟାରେଣ୍ଟସ୍ମାନଙ୍କ ସହ, ନା ବିଭିନ୍ନ ଲିଟରେଚରକୁ ରିଭ୍ୟୁ କରିଥିଲେ କଗ୍ନିଟିଭ୍ ଡେଭଲପମେଣ୍ଟ ଉପରେ? ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ କ'ଣ? ପୁରା ଇଜି, ଆପଣ ଜାଣିଛନ୍ତି କ'ଣ? ନିଜ ପିଲାମାନଙ୍କୁ ହିଁ ସେ କ'ଣ ଫାଷ୍ଟ କରିଥିଲେ? ସେ ଅବଜର୍ଭ କରିକି ହିଁ କରିଥିଲେ। ହେଲେ ଯେଉଁ ରିଭର୍ସିବିଲିଟି ବି ଏ ଯେଉଁ ତାଙ୍କର ସାନ ପୁଅ ଯିଏ ଥିଲା, ତାରି ଉପରେ ଫୋକସ୍ କରିକି ମଧ୍ୟ କରିଥିଲେ। ତାକୁ ଯେଉଁ ସ୍କୁଲ ଛାଡ଼ିବାକୁ ଯାଇଥିଲେ, କହୁଥିଲେ ଦେଖିବା ସେ ନିଜେ ସ୍କୁଲ ରିଟର୍ଣ୍ଣ କରିପାରୁଛି କି ନାହିଁ। ହେଲେ କି ସେଇ ପାଇଁ ସିଏ ବି ନିଜ ସାନ ପିଲା ଉପରେ ମଧ୍ୟ ସେଇଟା ସେ ଅବଜର୍ଭ କରି ମଧ୍ୟ କରିଥିଲେ। ତ correct answer observing his own children. 2 number, according to Piaget, the incorporation of new information into existing schema. ପୁରା ଇଜି, ପୁରା ଇଜି, ହେଲା କି? ଅଲରେଡ଼ି ଗୋଟେ ସ୍କିମା ଏକ୍ଜିଷ୍ଟ ଅଛି, ଆମେ ନ୍ୟୁ ଇନଫର୍ମେସନ୍ ଏଡ଼୍ କଲେ, ନୂଆ ଇନଫର୍ମେସନ୍ ଏଡ଼୍ କଲେ ତାକୁ ଆମେ କ'ଣ କୁହନ୍ତି? କ'ଣ କୁହନ୍ତି? ଅପରେସନାଲ୍ ଥଟ୍, ଇକ୍ୱିଲିବ୍ରେସନ୍, ଏକୋମୋଡେସନ୍ ନା ଆସିମିଲେସନ୍? ପୁରା ଇଜି। ନ୍ୟୁ ଇନଫର୍ମେସନ୍ ଏଡ଼୍ କ'ଣ ହେବ? ଅପସନ୍ ଡି କ'ଣ ହେବ? ଆସିମିଲେସନ୍। ଠିକ୍ ଅଛି। Next, which of the following is one of the elements of conservation of Piaget theory of development? ପିଆଜେଙ୍କ theory ଯେଉଁ ଥିଲା କନଜରଭେସନ୍ କଥା ଆପଣ ଜାଣିଥିବେ, ଯେଉଁଟା ନଥିଲା କି ଗୋଟେ ପାତ୍ର ଥିଲା, ଏ ଦୁଇଟା ଏମିତି ପାତ୍ର ଥିବ, ପାତ୍ରରେ ଏମିତି କ'ଣ ଥିବ ନା ପାଣି ଥିବ, ଏତିକି ଥିବ, ଏତେ ପାଣି ଥିବ, ଏତିକି ଥିବ। ତ ସେ ପିଲାଟା କୁହାଯିବ କ'ଣ, କେଉଁଟାରେ ପାଣି ଅଛି? ପିଲା କହିବ ସମାନ ସମାନ ପାଣି ଅଛି, ତ କହିଦେବ। ତ ଦ୍ୱିତୀୟ ପାତ୍ରର ପାଣିକୁ ଢାଳି ଦିଆଯିବ ଗୋଟେ ସରୁ ଆଉ ଲମ୍ବା ପାତ୍ରରେ, ସେ ସେମ୍ ପାଣି ଢାଳି ଦିଆଯିବ। ତ ଯେହେତୁ ସରୁ ପାତ୍ରରେ ତ ଅଣଓସାରି ଥିବ, ତ ପାଣିଟି ବେଶୀ ପାଣି ଉପରକୁ ଉଠିଥିବ, ନାଇଁ କି? କିନ୍ତୁ ସମାନ ପାଣି ଥିବ। କିନ୍ତୁ ପିଲା କ'ଣ କହିବ? ଦ୍ୱିତୀୟ ଯେଉଁ ଏଇ ପାତ୍ରରେ ଅଧିକ ପାଣି ଅଛି, କାହିଁକିନା ପାଣିର ହାଇଟ୍ଟା ଅଧିକ ରହିଯାଇଛି। ହେଲା କି? ପିଲା ସେଟା କ'ଣ, ସେଇଟା ହେଉଛି କ'ଣ ଲ୍ୟାକ୍ ଅଫ୍ କନଜରଭେସନ୍ ଯେଉଁଟା ଆମର କୁହାଯାଏ, ନୁହେଁ କି? ତ ପିଲା ଫୋକସ୍ କଲା କାହା ଉପରେ? ସେ ପାଣି ଉପରେ ଫୋକସ୍ କଲା। ପାଣିର ମାନେ କ'ଣ, ତା କ୍ୱାଣ୍ଟିଟି ଯେଉଁ ଅଧିକ ଯେଉଁ ରହୁଛି, ମାନେ ସେମ୍ ତ ରହୁଛି କ୍ୱାଣ୍ଟିଟି, ତାରି ଉପରେ ସେ ଫୋକସ୍ କରିପାରିଲା ନାହିଁ। ତ ସେଇଟା ଯେଉଁ ରହୁଛି ପିଲାଙ୍କର, ଏଇଟା କ'ଣ କୁହନ୍ତି? ଆଇଡେଣ୍ଟିଟି, ଅପରେସନ୍, ଆସିମିଲେସନ୍, ଆକୋମୋଡେସନ୍। ପୁରା ଇଜି, ପୁରା ଇଜି କ୍ୱେଶ୍ଚନ୍। କ'ଣ କୁହନ୍ତି ଏଟାକୁ? ଆଇଡେଣ୍ଟିଟି କୁହନ୍ତି। ଆଉ କନଜରଭେସନ୍କୁ ଦୂର କରିବା ପାଇଁ ଯେଉଁଟା ଆମର କଂକ୍ରିଟ୍ ଅପରେସନ୍ ପିରିୟଡ଼ରେ କ'ଣ ୟୁଜ୍ ହୋଇଥାଏ? ଆଇଡେଣ୍ଟିଟି, ଆଉ ଗୋଟେ କ'ଣ କମ୍ପେନସେସନ୍ ହେଲା, ରିଭର୍ସିବିଲିଟି। ଏ ତିନିଟା ପିଲାଙ୍କର ଡେଭଲପ୍ ଆସିସାରିଥାଏ। ଠିକ୍ ଅଛି। ନେକ୍ସଟ, ଏଟା ବା ଆପଣ ଆଉ ଗୋଟେ ବି ଦେଖିପାରିବେ କନଜରଭେସନ୍, ଆଉ ଗୋଟେ ମଧ୍ୟ ଏକ୍ଜାମ୍ପଲ୍ ନେଇପାରିବେ। ଚକୋଲେଟ୍ ନିଅନ୍ତୁ, ଚକୋଲେଟ୍, ହଁ, ସେ ବି ହେଇପାରିବ। କୌଣସି ପିଲାକୁ ଆପଣ 5 ଟଙ୍କିଆ ଚକୋଲେଟ୍ ଦେବେ ଦୁଇଟା, 5 ଟଙ୍କିଆ ଚକୋଲେଟ୍ ଦୁଇଟା ଦେଲେ, ଟଙ୍କିକିଆ ଚକୋଲେଟ୍ ଦେବେ 10ଟା। 5 ଟଙ୍କିଆ ଚକୋଲେଟ୍ ଦୁଇଟା ମାନେ ଆପଣଙ୍କର କେତେ ଟଙ୍କା ହେଉଛି? 10 ଟଙ୍କା ହେଉଛି ନା? ତ ଟଙ୍କିକିଆ ଚକୋଲେଟ୍ ଦେବେ 10ଟା, 1 ଟଙ୍କା ବାଲା ଚକୋଲେଟ୍। କହିଲେ ପିଲାକୁ ପଚାରିବେ, ପିଲା କେଉଁଟା ନେବ? 5 ଟଙ୍କା ଚକୋଲେଟ୍ ଦୁଇଟା ନେବ ନା ଟଙ୍କିକିଆ ଚକୋଲେଟ୍ ନେବ 10ଟା ନେବ? କହିଲେ କେଉଁଟା ନେବ? ସେ ଟଙ୍କିକିଆ ଚକୋଲେଟ୍ 10ଟା ଭାବିବ କ'ଣ ଏଠି କ୍ୱାଣ୍ଟିଟି ଅଧିକା ଅଛି, ହେଲା କି? ଆମାଉଣ୍ଟ ଉପରେ ମାନେ ଟୋଟାଲ୍ ଯେଉଁ 10 ଟଙ୍କା 10 ଟଙ୍କାଟା ଫୋକସ୍ କରିପାରିଲା ନାହିଁ। କ'ଣ ବୁଝିପାରୁଛି ତ? ସେଇଟା ରହୁଛି କନଜରଭେସନ୍। ହେଲା। 4 ନମ୍ବର, କନଜରଭେସନ୍ ଆମର ଆସିନଥାଏ କହିଲେ ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଜାଣିଥାନ୍ତୁ। Which of the following is an example of cognitive scheme? କେଉଁଟା ହେଉଛି କଗ୍ନିଟିଭ୍ ସ୍କିମ୍ର ଗୋଟେ ଏକ୍ଜାମ୍ପଲ୍? କେଉଁଟା କଗ୍ନିଟିଭ୍ ସ୍କିମ୍? ଆଚ୍ଛା, ସ୍କିମା କଥାଟି କହିଛି। Sorting by colour, grasping a rattle, looking an object, sucking a pacifier. ଦେଖନ୍ତୁ, ପୁରା ଏଟା ଇଜି କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଆସିଥିଲା। କ'ଣ ହେବ? ଗ୍ରାସ୍ପିଂ ଏ ରାଟେଲ୍। ଛୋଟ ଛୁଆ ଯେଉଁ ଆମର ଯେଉଁ ଖେଳଣା ଟାଇପ୍ର ଧରନ୍ତି, ସାଉଣ୍ଡ ଯେଉଁ ହୁଏ, ତ ପିଲାମାନେ କ'ଣ, ଆମେ ଜାଣିଛନ୍ତି ଏଟା ହେଉଛି ଆମର ସେନ୍ସରି, ହେଲା କି? ଫାଷ୍ଟ ପିରିୟଡ଼ ଯେଉଁଟା ଆମର ରହୁଛି, ନୁହେଁ କି? ସେନ୍ସରି ମୋଟର ପିରିୟଡ଼ରେ ପିଲାମାନେ ଯେଉଁଟା ଆମର 0ରୁ 2 ବର୍ଷ ପିଲାମାନେ କ'ଣ ସେନ୍ସ ଅର୍ଗାନ୍ ଦ୍ୱାରା ଶିଖିଥାନ୍ତି, ଟଚ୍ କରିକି, ଟେଷ୍ଟ କରିକି, ଶୁଣିକି ଏମିତି ଜାଣିଥାନ୍ତି। ତ ସେ ସାଉଣ୍ଡ ଯେଉଁ ଆସୁନି କି, ସେ ଶୁଣିକି ମଧ୍ୟ ଆଇଡ଼ିଆ ପିଲା ଲଗେଇଥାନ୍ତି, ହେଲା, ସ୍କିମ୍ଟା ଗୋଟେ ବନେଇଥାନ୍ତି ସେଇଠି। ତ ଗ୍ରାସ୍ପିଂ ଏ ରାଟେଲ୍, ଠିକ୍ ଅଛି। Next, Ravi likes to explore his grandparents' house through touch. One day he touches a hot iron and burns his hand. Sohan learns that, Sohan ଏଟା ହେବନି, ଏଟା ରବି ହେବ, ଏଟା ରବି ହେବ। Ravi learns that although some objects are safe to touch, hot irons are not. According to Piaget, ଏଟା ବହୁତ ଇଜି, ଏଟା ତ ଆକୋମୋଡେସନ୍ ହେଇଯିବ ବୋଧେ, ଏଟା ଆକୋମୋଡେସନ୍ ହିଁ ହେବ। ଦେଖ, ରବି କ'ଣ କଲା, ପସନ୍ଦ କରୁଥିଲା କ'ଣ ନା ତାଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଘରକୁ ସେ ଯାଇଥିଲା, ତ ସେଠି ତାଙ୍କ ଘରକୁ ଛୁଇଁକି, ହେଲା କି, ବିଭିନ୍ନ ଜିନିଷ ଛୁଇଁକି ସେ କ'ଣ କରୁଥିଲା? ଏକ୍ସପ୍ଲୋର କରୁଥିଲା। ଥରେ ସେ କ'ଣ ଗୋଟେ ଗରମ ଆଇରନ୍କୁ ଛୁଇଁଦେଲା, ହାତ ତାର ପୋଡ଼ିଗଲା, ନୁହେଁ କି? ତ ରବି ସେଇଠୁ ଜାଣିପାରିଲା ଯେ କ'ଣ ଯେ କିଛି ଜିନିଷକୁ ଆମେ ଟଚ୍ କଲେ ତାହା ସେଫ୍ ହେଇଥାଏ, କିନ୍ତୁ ଆଇରନ୍କୁ ନୁହେଁ, ହେଲା କି? ଆଇରନ୍କୁ ଟଚ୍ କଲେ କ'ଣ ତାହା ସେଫ୍ ହୋଇନଥାଏ। ତ ରବି କ'ଣ କଲା? ତାର ଯେଉଁ ଯାହା ବି ଆଗରୁ ସ୍କିମ୍ ଥିଲା ବା ଯାହା ବି ଆଗରୁ ସ୍କିମା ଥିଲା, ସେଇଟା କ'ଣ ଥିଲା? ଟୋଟାଲ୍ ଚେଞ୍ଜ ହେଲା। ବର୍ତ୍ତମାନ ସେ କ'ଣ ପୁରା ନୂଆ ସ୍କିମା ଆସିଲା ହେଲାଣି, କିନ୍ତୁ ଏଠି ଏଡ଼୍ ସେ କରୁନାହିଁ, ଆସିମିଲେସନ୍ ଏଠି ହେଉନାହିଁ। ରବି ଏଠି ଏଡ଼୍ କରୁନି, ସ୍କିମାଟାକୁ ନୂଆ ବନେଇଲା। ଯେ କ'ଣ ବନେଇଲା? ସବୁ ଜିନିଷକୁ ଛୁଇଁଲେ ତ ସେଫ୍ ନୁହେଁ, କିଛି ଜିନିଷ ଆମର କ'ଣ ଅନସେଫ୍ ମଧ୍ୟ ରହୁଛି, ଯେମିତି ଗରମ ଇସ୍ତ୍ରୀକୁ, ହେଲା କି? ତେଣୁ ନୂଆ ଯେହେତୁ ସ୍କିମା ବନେଇଲା, କ'ଣ ଏଟା ହେବ? ଆକୋମୋଡେସନ୍ ଏଟା ହେବ, ଠିକ୍ ଅଛି। Next, when Rashmi was 5 months old, ରଶ୍ମି ଯେତେବେଳେ 5 ବର୍ଷ 5 ମାସର ଥିଲା, ହେଲେ ବି 5 ମନ୍ଥସ୍ ମାନେ ସେନ୍ସରି ମୋଟର ପିରିୟଡ଼ କଥା ଏଠି କହିଛି, ହେଲା। ଯେତେବେଳେ ସିଏ ଆମର କ'ଣ ଥିଲା, 5 ମାସର ଥିଲା, ସେ looked at a toy train, ସେ ଟୟ ଟ୍ରେନ୍ ଦେଖିଲା, ହେଲା କି? But when her view of train was blocked, she did not search for it. Now that she is 9 months old, she does search for it, reflecting her in development. ପୁରା ହେଇଛି, ପୁରା ଇଜି, ପୁରା ହେଇଛି, ହେଲା କି? ଏଟା ହେଉଛି ଆପଣଙ୍କର ଅବଜେକ୍ଟ ପରମାନେନ୍ସ କଥାଟି ଆସିଛି ସେନ୍ସରି ମୋଟର ପିରିୟଡ଼ରେ, ଯେ ରଶ୍ମି ଥିଲା 5 ମାସର ଥିଲା ଯେତେବେଳେ ତା ଆଗରୁ ଗୋଟେ ଟୟ ଟ୍ରେନ୍, ଯେଉଁ ଖେଳନା ଟ୍ରେନ୍ ଯେଉଁ ଗୋଟେ ଥିଲା, ସେ ଟ୍ରେନ୍ଟାକୁ ଯେତେବେଳେ ଆମେ ନେଇଯାଉ, ତ ରଶ୍ମି କିଛି ଖୋଜା କିଛି କରୁନଥିଲା, ହେଲା କି? କିନ୍ତୁ ବର୍ତ୍ତମାନ ରଶ୍ମିକୁ 9 ମାସ ହେଇଯାଇଛି। କେତେ ମାସ ହେଇଛି? 9 ମାସ ହେଇଛି। ତ ବର୍ତ୍ତମାନ ସେ ଟ୍ରେନ୍ଟାକୁ ନେଲା ବେଳକୁ ନା ରଶ୍ମି ଖୋଜୁଛି ଟ୍ରେନ୍ କାହିଁ। ତ ଏଟା କ'ଣ ଅବଜେକ୍ଟ ପରମାନେନ୍ସ କଥା ଏଠି କହିଛି, ସେନ୍ସରି ମୋଟର ପିରିୟଡ଼ ଯେଉଁଟା ଥାଏ, ନୁହେଁ କି? ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ସେ ଦେଇଛି। ଅପସନ୍ ନମ୍ବର କ'ଣ? ଏ। ଦେଖନ୍ତୁ, ଡିଟେଲ୍ କିଛି କୁହାଯାଉ ନାହିଁ, କାରଣ ଆପଣଙ୍କର ମୁଁ ବି ଜାଣିଛି ଆପଣଙ୍କର ଜିନ୍ ପିଆଜେ ଥିଓରି ପୁରା ଆରାମସେ ହେଇଯାଇଥିବ, ନୁହେଁ କି? ନେକ୍ସଟ 6 number, Rita was asked to classify different kinds of flowers. Rita କୁହାଲା ଯେ ବିଭିନ୍ନ ପ୍ରକାର ଫୁଲକୁ କ୍ଲାସିଫାଏ କରିବା ପାଇଁ। ରୀତା କ'ଣ କଲା? ଯେତେବେଳେ ସେ କ୍ଲାସିଫାଏ କଲା on the basis of colour, ସେ କେବଳ କଲର୍ ଅନୁସାରେ ହିଁ କ୍ଲାସିଫାଏ କଲା। କାହା କ୍ଲାସିଫାଏ କଲା? ଫୁଲ ଗୁଡ଼ାକୁ, ହେଲା କି? ତ ରୀତାର ଏଇଟା କ'ଣ? ଏଇଟା ରୀତା ହେବ। Rita did it because, Rita କାହିଁକି ଏମିତି କଲା? ଇଗୋସେଣ୍ଟ୍ରିଜିମ୍ ପାଇଁ, ସେଣ୍ଟ୍ରେସନ୍, ଏକୋମୋଡେସନ୍, ଅପରେସନାଲିଜିମ୍। ପୁରା ଇଜି କ୍ୱେଶ୍ଚନ୍। କେଉଁଥିପାଇଁ କହିଲେ? ଅପସନ୍ କ'ଣ ହେବ? ସେଣ୍ଟ୍ରେସନ୍, ହେଲା କି? ଏଇଟା କ'ଣ ଥିଲା? ସେଣ୍ଟ୍ରେସନ୍ ପାଇଁ ଏଇଟା ଆକ୍ଚୁଆଲି ସେ କରିଥିଲା, ହେଲା କି? ରୀତା କ'ଣ କଲା? ଦେଖନ୍ତୁ, ଆମେ ଯେଉଁ ଫୁଲକୁ କ୍ଲାସିଫାଏ କରିବା, ବିଭିନ୍ନ ପ୍ରକାର ବି ତାକୁ କ୍ଲାସିଫାଏ କରିପାରିବା, କିନ୍ତୁ ସେ ସବୁକୁ ଫୋକସ୍ ନ କରି କେବଳ କଲର୍ ଉପରେ ଫୋକସ୍ କରିଛି, ହେଲା କି? ତାମାନେ ସବୁ ଜିନିଷକୁ ଇଗ୍ନୋର କରିଦେଇ କେବଳ ଗୋଟିଏ ଉପରେ ଧ୍ୟାନ ଦେଇଛି ସିଏ। ଏଇଟା କ'ଣ? ସେଣ୍ଟ୍ରେସନ୍। ସେଇ ହିସାବରେ ଅଲଗା କଲା ନା, ବୁଝି ହେଉଛି? ନେକ୍ସଟ, ତାପରେ 8 ନମ୍ବର। ଯଦି ଦେଖନ୍ତୁ କିଛି ଭୁଲ ବି କହୁଥିବେ, ଦେନ୍ ଆପଣ କମେଣ୍ଟ ଲେଖିପାରିବେ, ହେଲା କି? ଆଉ ତାକୁ ଲଜିକାଲି କହିବେ ଯେ କାହିଁକି ଏଇଟା ଭୁଲ ହେଇଛି ବୋଲି, ହେଲା କି? 8 number, to understand the relationship among relatives on a family. Direct question ଏଟା। Children needs to able to use the skill of reversibility ଥିବ, ସିରିଏସନ୍, ଡିକୋଡ଼ିଂ, କ୍ଲାସିଫିକେସନ୍, ଏଇ ରିଭର୍ସିବିଲିଟି ହେଇଛି, ଅପସନ୍ ଡି। ଏ ଦେଖନ୍ତୁ, ଏ କ୍ୱେଶ୍ଚେନ୍ ବୋଧେ କ୍ୱେଶ୍ଚେନ୍ଟା 2016-17 ମସିହା କ୍ୱେଶ୍ଚେନ୍ ବୋଧେ, କାରଣ ଏ କ୍ୱେଶ୍ଚେନ୍ ଆଗରୁ ପୁରା ଡିସ୍କସନ୍ ହେଇଥିଲା। 9 number, children assumes about imaginary audiences in which stage of development? ପିଲା ଇମାଜିନ୍ କଲାଣି, ପୁରା ଇଜି କ୍ୱେଶ୍ଚେନ୍। କେଉଁ ଷ୍ଟେଜ୍ରେ ପିଲା ଇମାଜିନ୍ କରେ? ହାଇପୋଥେଟିକ୍ ସିଚୁଏସନ୍ ପିଲା ଆଣେ, ନୁହେଁ? ଆମେ ଯେଉଁ ବୁଝନ୍ତି, ସେନ୍ସରି ମୋଟର କି, ପ୍ରି ଅପରେସନାଲ୍ କି, କଂକ୍ରିଟ୍ ଅପରେସନାଲ୍ କି, ନା ଫର୍ମାଲ୍ ଅପରେସନାଲ୍?
କେଉଁଟା କରେକ୍ଟ ଆନ୍ସର୍? କେଉଁଟା କରେକ୍ଟ ଆନ୍ସର୍ କୁହନ୍ତୁ। ଇମାଜିନାରୀ ଅଡ଼ିଏନ୍ସ, ତା ଆଗରେ ନାହାନ୍ତି, ବଟ୍ ସେ ଇମାଜିନ୍ କରୁଛି। କେଉଁଟା? Option number D, formal operation, ଯେଉଁଟା ଆପଣଙ୍କର ବୟସ କେତେ? ସେନ୍ସରି ମୋଟର 0ରୁ 2 ବର୍ଷ, ପ୍ରି ଅପରେସନାଲ୍ 2ରୁ 7, କଂକ୍ରିଟ୍ 7ରୁ 11। ଏଟା କ'ଣ 11 ଅଧିକା ଆଉ କ'ଣ ବୁଝି ହେଉଛି? ଅପସନ୍ ଡି ହେବ ଏଠି correct answer. Next, Piaget is identified with which form of constructivism? ପିଆଜେକୁ କନଷ୍ଟ୍ରକ୍ଟିଭିଜିମ୍ର କେଉଁ ଫର୍ମ କୁହନ୍ତି? Personal constructivism, information processing constructivism, social constructivism ନା ରେଡ଼ିକାଲ କନଷ୍ଟ୍ରକ୍ଟିଭିଜିମ୍? ପୁରା ଇଜି। ପିଆଜେ ଆମର କ'ଣ ଥିଲେ କହିଲେ? କ'ଣ ଥିଲେ? ରେଡ଼ିକାଲ କନଷ୍ଟ୍ରକ୍ଟିଭିଜିମ୍। ପୁରା ଇଜି। ତା ଅର୍ଥ ସିଏ କ'ଣ କହୁଥିଲେ? ପିଲା ନିଜେ ନିଜେ ହିଁ ପିଲା ନଲେଜ କ୍ରିଏଟ୍ କରିପାରେ, ନିଜେ ନଲେଜ ହିଁ ପିଲା ନିଜେ ହିଁ ଜ୍ଞାନ ତିଆରି କରିପାରେ, ହେଲା କି? ଆଉ ତାକୁ କିଛି ୱିଦାଉଟ୍ ହେଲ୍ପରେ, ତାକୁ ସ୍କାଫୋଲ୍ଡିଂ ଦରକାର ନାହିଁ, ୱିଦାଉଟ୍ ହେଲ୍ପରେ ପିଲା ନିଜେ କରିପାରେ, ବୁଝିଲେ? ସେଇଥିପାଇଁ ତ ସେ ପିଲାଙ୍କୁ ଆମର କ'ଣ କୁହନ୍ତି? ଲିଟିଲ୍ ସାଇଣ୍ଟିଷ୍ଟ ବୋଲି କୁହନ୍ତି, ନାଇଁ କି? ସେ ପିଲାକୁ କ'ଣ ଆମର କହିଛନ୍ତି? ଲିଟିଲ୍ ସାଇଣ୍ଟିଷ୍ଟ, ନୁହେଁ କି? ତ ରେଡ଼ିକାଲ କନଷ୍ଟ୍ରକ୍ଟ। କିନ୍ତୁ ଯଦି କହିବେ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍, ଭାଇଗୋଟ୍ସକି, ସେ ହେଲେ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍, ହେଲା। Next, which of the following stages are involved when infants think with their eyes, ear, hands? କହିଲା ଇନଫାଣ୍ଟ ମାନେ ଛୋଟ ପିଲା, ଆଖି ଦ୍ୱାରା, କାନ ଦ୍ୱାରା, ହ୍ୟାଣ୍ଡ ଦ୍ୱାରା, ତାମାନେ through sense organ. Sense organ ଦ୍ୱାରା ପିଲା ଜାଣନ୍ତି, ଶିଖନ୍ତି। କେଉଁ ଷ୍ଟେଜ୍ କହିଲେ? ସେନ୍ସରି ମୋଟର ଷ୍ଟେଜ୍ରେ ସେନ୍ସ ଅର୍ଗାନ୍ ଦ୍ୱାରା ଶିଖନ୍ତି। ଅପସନ୍ କ'ଣ ହେବ? ସି ହେବ, ନୁହେଁ କି? 12 number, fitting a new information to existing schema. ପୁରା ଡାଇରେକ୍ଟ କ୍ୱେଶ୍ଚନ୍। ସ୍କିମା ଆପଣଙ୍କର ଏକ୍ଜିଷ୍ଟିଂ ଗୋଟେ ସ୍କିମା ବ୍ରେନ୍ରେ ତ ଅଛି, ଆମେ ନ୍ୟୁ ଇନଫର୍ମେସନ୍ ଫିଟ୍ କଲେ, ହେଲା କି? ତା ଅର୍ଥ ନ୍ୟୁ ଇନଫର୍ମେସନ୍ କ'ଣ ଏଡ଼୍ କଲେ, ନୂଆ ଇନଫର୍ମେସନ୍ ଏଡ଼୍ କଲେ, ଏକ୍ଜିଷ୍ଟିଂ ସ୍କିମାରେ ଏଡ଼୍ କଲେ କ'ଣ କୁହାଯାଏ? ଆକୋମୋଡେସନ୍ ନା ଇକ୍ୱିଲିବ୍ରେସନ୍ ନା ଆସିମିଲେସନ୍ ନା ଅର୍ଗାନାଇଜେସନ୍ ନା ତା କ'ଣ କୁହନ୍ତି ଆମେ? ନୂଆ ଏଡ଼୍ କଲେ କ'ଣ କୁହନ୍ତି? ଅପସନ୍ ନମ୍ବର କ'ଣ ହେବ? C, assimilation. Next, according to Piaget theory, children learn. ପିଆଜେଙ୍କ theory ଅନୁସାରେ ପିଲା ଲର୍ନ କରନ୍ତି। ପିଲା କିପରି ଲର୍ନ କରେ? ମେମୋରାଇଜ୍ ଇନଫର୍ମେସନ୍, ମେମୋରି ଟୋଟାଲ ଭୁଲ। ସ୍କାଫୋଲ୍ଡିଂ ପ୍ରୋଭାଇଡ଼, ପିଲାକୁ ଆମେ ସ୍କାଫୋଲ୍ଡିଂ ଦେବା କି? ପିଆଜେ ତ ନିଜେ ବି କହିଛନ୍ତି ସ୍କାଫୋଲ୍ଡିଂ ମାନେ ଲିଟିଲ୍ ହେଲ୍ପ, ହିଣ୍ଟସ୍। ପିଲାଙ୍କୁ ହିଣ୍ଟସ୍ ଦିଅନି, ପିଲା ନିଜେ ଶିଖିଯିବେ, ହେଲା କି? ସେଇ ତ ରେଡ଼ିକାଲ କନଷ୍ଟ୍ରକ୍ଟିଭିଜିମ୍ କଥାଟି ଆସିଛି ନା। ଭୁଲ। Process of adaptation, yes. Changing the behaviour when offered appropriate reward, ପିଲାକୁ ରିୱାର୍ଡ଼ ଦେଲେ ସେ ବିହେଭିଅର ନା। ପ୍ରୋସେସ୍ ଅଫ୍ ଆଡାପ୍ଟେସନ୍, ହେଲା କି? ପିଆଜେଙ୍କର ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ କଥା ଆପଣ ଜାଣିଛନ୍ତି ତ, ପୁରା ଇଜି। ପିଲା ଲର୍ନ କିପରି କରନ୍ତି? ଆଡପ୍ଟେସନ୍, ଏଟା ଆପଣ ଜାଣିଛନ୍ତି। ଆଡପ୍ଟେସନ୍, ଅର୍ଗାନାଇଜେସନ୍, ନୁହେଁ କି? ଆଡପ୍ଟେସନ୍ ଦୁଇ ପ୍ରକାର, କ'ଣ? ଆସିମିଲେସନ୍, ତାପରେ ଆଉ ଗୋଟେ ଆସୁଛି କ'ଣ ଆପଣଙ୍କର? ଆକୋମୋଡେସନ୍, ନୁହେଁ କି? ସେଇ ଆଡପ୍ଟେସନ୍ ଆମେ ଜାଣିଛନ୍ତି। ଆସିମିଲେସନ୍, ଆକୋମୋଡେସନ୍ ଦ୍ୱାରା ପିଲା ଲାଇଫ୍ ଲଙ୍ଗ୍ ଶିଖେ, ଏଟା ଲାଇଫ୍ ଲଙ୍ଗ୍ ହିଁ ହୋଇଥାଏ, ନୁହେଁ କି? ତ ସେଇଟାକୁ ମିଶେନେ କ'ଣ? ସେଇଟାକୁ ତ ଆଡପ୍ଟେସନ୍ କୁହନ୍ତି ମୋଟ ଉପରେ, ନୁହେଁ କି? ଏ ଡାଇରେକ୍ଟ କ୍ୱେଶ୍ଚନ୍ ଦେଇଛି, କିଛି ଏତେ ବି ଡିଫିକଲ୍ଟ କ୍ୱେଶ୍ଚନ୍ ନାହିଁ। ଡିଫିକଲ୍ଟ କଥା କିଛି ନାହିଁ, ମେନ୍ ହେଉଛି ଜିନ୍ ପିଆଜେଙ୍କର ଆପଣ ମୋତେ କନସେପ୍ଟ କ୍ଲିୟର୍ ଅଛନ୍ତି ଯେ ସେଥିପାଇଁ ଆପଣ ଇଜି ଲାଗୁଛି। ଦ କଗ୍ନେଟିଭ୍ ଏବିଲିଟି, ଆଉ ଖାସ୍ କରି ଯେଉଁମାନେ ଆମର DLED କରିଛନ୍ତି ସିଟି ପିଲାମାନେ, ସେ ତ ଜିନ୍ ପିଆଜେଙ୍କର ପୁରା ଜାଣିଥିବେ, କାରଣ ତାଙ୍କ ବହିରେ ହିଁ ଥିଲା ଆକ୍ଚୁଆଲି, ଏ ଯେଉଁ FC2 ବହିରେ, ନୁହେଁ କି? Cognitive ability that comes in pre operational period. Pre operational period ମାନେ ଆପଣଙ୍କର 2ରୁ 7 ବର୍ଷ, ଆର୍ଲି ଚାଇଲ୍ଡହୁଡ଼ ପିରିୟଡ଼ଟା କହିଛି। କଗ୍ନେଟିଭ୍ ଏବିଲିଟି କିପରି ଆସିଥାଏ ଦେଖନ୍ତୁ। ହାଇପୋଥେଟିକ୍ ଆସିଥାଏ କି? ହାଇପୋଥେଟିକ୍ ଆମର କେଉଁଟାରେ ଆସିଥାଏ? ଫର୍ମାଲ୍ ଅପରେସନ୍ରେ। ଆବଷ୍ଟ୍ରାକ୍ଟ ଥିଙ୍କିଂ ଫର୍ମାଲ୍ ଅପରେସନ୍ରେ। Goal directed behaviour, take into others opinion, ଅନ୍ୟମାନଙ୍କର ଓପିନିଅନ୍କୁ ଆମେ ନେଇପାରୁଥିବା, ସେଟା ତ ହୋଇନଥାଏ। ଆସେ କେଉଁଟା ଆମର? ଗୋଲ୍ ଡାଇରେକ୍ଟେଡ଼ ବିହେଭିଅର୍। କେଉଁଟା ହେବ? ଅପସନ୍ ନମ୍ବର ସି ହେବ, ନୁହେଁ କି? ନେକ୍ସଟ, ପ୍ରି ଅପରେସନାଲ୍ ଷ୍ଟେଜ୍ ଯେଉଁ ବୟସ ସୀମାଟା କେତେ? 2ରୁ 7 ବର୍ଷ। Pre operational early childhood age କଥା ସେ କହିଛନ୍ତି, 2ରୁ 7 ବର୍ଷ ଅଛି କି? 2 to 7 years, ବୁଝି ହେଉଛି? Next, 1 number, who among the following states that cognitive development is based on discovery, not on imitation? କିଏ କହିଥିଲେ ଯେ କଗ୍ନେଟିଭ୍ ଡେଭଲପମେଣ୍ଟଟା ଡିସ୍କଭରି ଉପରେ ବେସ୍ କରୁଛି, ଇମିଟେସନ୍ ଉପରେ ନୁହେଁ, ହେଲା କି? ତ ଜିନ୍ ପିଆଜେ, କୋହଲବର୍ଗ, ସ୍କିନର, ଭାଇଗୋଟ୍ସକି। ଦେଖନ୍ତୁ, ୟାର ଆନ୍ସର୍ ବୋଧେ ପିଆଜେ ହେବ, କିନ୍ତୁ ଏଇ ଯେଉଁ ଗଲାଣି ଇମିଟେସନ୍ କଥା, ମୁଁ ତା କନସେପ୍ଟ ଟିକେ ମୁଁ ବି କ୍ଲିୟର ହେଇପାରୁନି। ତ ଆପଣମାନେ ଆଶା କରୁଛି କମେଣ୍ଟ ସେକ୍ସନ୍ ଲେଖିବେ, କାରଣ ପିଲାକୁ ଯେତେବେଳେ ଆମେ କୌଣସି ଡଲ୍ ବା କୌଣସି ଖେଳନା ଆଗରେ ପିଲାକୁ ଯେଉଁ ବସେଇଦେବା, ଦେଖିବେ ଖେଳନା ଯେମିତି ହାତ ଗୋଡ଼ ହଲୁଥିବ, ବେଳେବେଳେ ପିଲା ବି ସେମିତି କରିଥାଏ। ତ ସେଠି ଇମିଟେସନ୍ ଏଥିରେ ତ ଆସୁଛି ନୁହେଁ, କିନ୍ତୁ ଫିର୍ ବି ମୁଁ ତା କ୍ଲିଅର୍ କନସେପ୍ଟ ମୁଁ ବି କ୍ଲିଅର୍ ହେଇପାରୁନାହିଁ। ହେଲା, ଏଠି ଜିନ୍ ପିଆଜେ କରେକ୍ଟ ଆନ୍ସର୍ ହେବ, ହେଲା କି, ଯେଉଁଟା ସେ ବେସ୍ କରି ଡିସ୍କଭରି ଉପରେ। ନେକ୍ସଟ 17 ନମ୍ବର, ତାର ସେଇଟା କହିବେ ତି ଏଇଟା ଆନ୍ସର୍ କ'ଣ ହେବ 16 ନମ୍ବରଟା। Next, according to Piaget theory of cognitive development, at what stage can a child think about problems conceptually? ଏଇଟା ପୁରା ଇଜି। ଯେତେବେଳେ ସେ ପିଲା କନସେପଚୁଆଲି କୌଣସି ପ୍ରୋବ୍ଲେମକୁ ସଲ୍ଭ କରେ, କେଉଁ ଷ୍ଟେଜ୍ରେ? ଲାଷ୍ଟ ଷ୍ଟେଜ୍ରେ, ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ ଅଛି କି? ଏଇପରା ଆବଷ୍ଟ୍ରାକ୍ଟ ଅପରେସନାଲ୍ ଷ୍ଟେଜ୍, ଯେଉଁଟା ଆମର ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ କୁହନ୍ତି। ଟାଞ୍ଜିବୁଲ୍ଟା ହେଲା ଆପଣଙ୍କର କଂକ୍ରିଟ୍। ଟାଞ୍ଜିବୁଲ୍ ମାନେ ଯେଉଁଟା ଦେଖିପାରିବା, ଛୁଇଁପାରିବା, କଂକ୍ରିଟ୍ ହେଲା। ଏଇଟା କ'ଣ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର 1 ହେବ ବା ଏ ହେବ ଆର କରେକ୍ଟ ଆନ୍ସର୍। ତାପରେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ କେଉଁ ଷ୍ଟେଜ୍ରେ ହେଇଥାଏ? ପୁରା ଇଜି, ଆର୍ଲି ଚାଇଲ୍ଡହୁଡ଼ ଷ୍ଟେଜ୍ରେ। ଆର୍ଲି ଚାଇଲ୍ଡହୁଡ଼ କେଉଁଟା ଆମର? ପ୍ରି ଅପରେସନାଲ୍ ଷ୍ଟେଜ୍ରେ। ଅପସନ୍ 2 ହେଉଛି ଆର କରେକ୍ଟ ଆନ୍ସର୍, ନୁହେଁ କି? 19 number, what is cognitive development? Cognitive development କ'ଣ? କଗ୍ନିଟିଭ୍ ଡେଭଲପମେଣ୍ଟର ଅର୍ଥ ହେଉଛି କ'ଣ? ଏବିଲିଟି ଟୁ ଥିଙ୍କ, ହେଲା, ଚିନ୍ତା କରିବାର ଏବିଲିଟି, ସେଇଟା ତ ହେଉଛି କଗ୍ନିଟିଭ୍ ଡେଭଲପମେଣ୍ଟ, ହେଲା କି? ଥିଙ୍କିଂ କରିବା ବା ଆପଣଙ୍କର ଯେଉଁ problem solving, decision making, understanding power, ମାନେ ବ୍ରେନ୍ ରିଲେଟେଡ଼୍ ଯାହା ରହୁଛି, ହେଲା କି, ପରସିଭ୍ କରିବା, ଏଇଟା ସବୁ କ'ଣ? କଗ୍ନିଟିଭ୍ ଡେଭଲପମେଣ୍ଟ, ମାନେ ବ୍ରେନ୍ ସମ୍ବନ୍ଧୀୟ, ବ୍ରେନ୍ ଦ୍ୱାରା ଆମେ ଯାହା ସବୁ କରନ୍ତି, ନୁହେଁ କି? ଅପସନ୍ ଦେଖିବା। A child's development terms information processing, perceptual skill and learning. ବ୍ରେନ୍ରେ ସେ ଇନଫର୍ମେସନ୍ ପ୍ରୋସେସିଂ କରିବ, perceptual skill and learning, ଏଇଟା ତ ଆସୁଛି। A child's development of the body, ଏଇଟା ହେଉନି। Child's development in learning how to interact people, ଅନ୍ୟମାନଙ୍କ ସହିତ କିପରି ଇଣ୍ଟରାକ୍ଟ କରିବ, ଇଏ ତ ସୋସିଆଲାଇଜେସନ୍ ଉପରେ ଏଇଟା ଆସିଥାଏ, ଏଇଟା ହେବନି। A child's development of knowing what is right or what is wrong, ଏଇଟା ତ ଆପଣଙ୍କର ମୋରାଲ ଡେଭଲପମେଣ୍ଟ, କେଉଁଟା ଠିକ୍ କେଉଁଟା ଭୁଲ, ଏଇଟା ହେବନି। ତ ଆସୁଛି କେଉଁଟା? ଅପସନ୍ ନମ୍ବର ଏ। 20 ନମ୍ବର ପ୍ରଶ୍ନ, which stage of Piaget theory is marked by the child displaying egocentric behavior? ପୁରା ଇଜି, ପୁରା ଇଜି। ପିଲା ଇଗୋସେଣ୍ଟ୍ରିକ୍ ବିହେଭିଅର ଦେଖାଏ। ପିଲା ଇଗୋସେଣ୍ଟ୍ରିକ୍ ବିହେଭିଅର କେବେ ଦେଖାଏ କହିଲେ? ଇଗୋସେଣ୍ଟ୍ରିକ୍ ବିହେଭିଅର ମାନେ କ'ଣ? ପିଲା ଭାବେ ମୁଁ ଯାହା ଭାବୁଛି ଅନ୍ୟ ସବୁ ଲୋକ ସେ ସେମ୍ ଭାବୁଛନ୍ତି, ମୋତେ ଯାହା ପସନ୍ଦ ଅନ୍ୟମାନଙ୍କୁ ସେୟା ପସନ୍ଦ। ଇଗୋସେଣ୍ଟ୍ରିକ୍ ବିହେଭିଅର ପିଲା ଦେଖାଇଥାଏ, ହେଲେ କେଉଁଠି? ସେକେଣ୍ଡ ଷ୍ଟେଜ୍ରେ। କେଉଁଠି ଦେଖାଇଥାଏ? ସେକେଣ୍ଡ ଷ୍ଟେଜ୍, ପ୍ରି ଅପରେସନାଲ୍ ଷ୍ଟେଜ୍ରେ ପିଲା ଦେଖାଇଥାଏ ଇଗୋସେଣ୍ଟ୍ରିକ୍ ବିହେଭିଅର। ଏଇଟା ଆପଣ ଜାଣିଛନ୍ତି ମଧ୍ୟ। ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ଇଗୋସେଣ୍ଟ୍ରିକ୍ ବିହେଭିଅର କେବେ ସେ ଓଭରକମ୍ କରେ? ସେଟା ହେଉଛି ଆପଣଙ୍କର କଂକ୍ରିଟ୍ ଅପରେସନାଲ୍ ପିରିୟଡ଼। ତା ପର ଷ୍ଟେଜ୍ରେ ସେ କ'ଣ କରେ? ଓଭରକମ୍ କରିଦିଏ। Next, which stage of Piaget theory do the children begin with use symbol? ପୁରା ଇଜି। ସିମ୍ବଲ୍ ଦେଇକି ପିଲା ଶିଖେ। ମନେକର ଗୋଟେ ଫିସ୍, ମାଛର ସିମ୍ବଲ୍ ଅଛି, ପିଲା ଜାଣିପାରେ ଏଇଟା ଫିସ୍ ବୋଲି, ମାଛ ବୋଲି, ନୁହେଁ କି? ସିମ୍ବଲ୍ ପିଲା ଶିଖିଥାଏ। କେଉଁଠି ଶିଖିଥାଏ କହିଲେ? ସେକେଣ୍ଡ ଷ୍ଟେଜ୍ରେ ଶିଖିଥାଏ, ପ୍ରି ଅପରେସନାଲ୍ ଷ୍ଟେଜ୍ରେ ପିଲା ଶିଖିଥାଏ। ଅଛି କି option pre operational stage? Option D. ବୁଝି ହେଉଛି? ବୁଝି ହେଉଛି? ବୁଝିହେଉଛି ତ? ଓକେ। ଏଇଠି ଟିକେ ଲକ୍ଷ୍ୟ ରଖିଦେଇ, ପ୍ରି ଅପରେସନାଲ୍ ଯେଉଁ ସିମ୍ବଲ୍ ଦ୍ୱାରା ଶିଖିଥାଏନି କି, ତା ଗୋଟେ କ'ଣ କୁହନ୍ତି, ମୁଁ ଠିକ୍ସେ ଲକ୍ଷ୍ୟ ପଡ଼ୁନି, ସେ କି ଫଙ୍କସନ୍ ଗୋଟେ ମୋତେ ସେଇଟା ଗୋଟେ କୁହନ୍ତି, ଠିକ୍ସେ ଲକ୍ଷ୍ୟ ପଡ଼ୁନି, କିନ୍ତୁ ସିମ୍ବଲ୍ ଦ୍ୱାରା ଶିଖିବାକୁ। Which stage of Piaget theory occurs when children begin to think logically based on their logic past experience? ପିଲା ଲଜିକାଲି କେବେ ଚିନ୍ତା କରେ? ପୂର୍ବ ଏକ୍ସପିରିଏନ୍ସକୁ ନେଇକି ବେସ୍ କରିକି ପିଲା ଲଜିକାଲି ଚିନ୍ତା କରେ। ଲଜିକାଲ ଥିଙ୍କିଂ, କଂକ୍ରିଟ୍ ଥିଙ୍କିଂ ପିଲାର ଆସିଥାଏ କେଉଁ ଷ୍ଟେଜ୍ରେ? ଟାଞ୍ଜିବୁଲ୍ ଥିଙ୍କିଂ ପିଲାର ଆସିଥାଏ କେଉଁ ଷ୍ଟେଜ୍ରେ କହିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର କ'ଣ ହେବ? Option number sensory, pre operational, concrete operational, formal operational stage, କେଉଁଟା ହେବ କହିଲେ? କରେକ୍ଟ ଆନ୍ସର୍ ହେବ କ'ଣ ଆମର? Option number C, concrete operational stage. ତ ଏଇଟା ମଧ୍ୟ ମନେ ରଖିଥିବେ, କେଉଁ ଷ୍ଟେଜ୍ରେ ବି କ'ଣ ହେଇଥାଏ ତା'ର ମନେ ରଖିଥାନ୍ତୁ। ସେନ୍ସରି ଓ ମୋଟର ଷ୍ଟେଜ୍ରେ ସେ ତ ପୁରା ସେନ୍ସ ଦ୍ୱାରା ତା'ର ଶିଖିଥାଏ, ନୁହେଁ କି? ଯଦି ଆମେ ବୁଝିବା, ନୁହେଁ କି? ତାପରେ ଆମର ଏଇଟା କ'ଣ ଟ୍ରାଏଲ୍ ଆଣ୍ଡ ଏରର୍ ତାର ଏଇ ମଧ୍ୟରେ ବି ଆସୁଛି। ଟ୍ରାଏଲ୍ ଏରର୍ ଆସୁଛି ଆପଣଙ୍କର ଏ ଯେଉଁ ସେନ୍ସରି ମୋଟରରେ। ଅବଜେକ୍ଟ ପରମାନେନ୍ସ, ହେଲା କି? ଅବଜେକ୍ଟ ପରମାନେନ୍ସ ବି ଆସୁଛି, ହେଲା କି? ଏଇଗୁଡ଼ା ଥାଏ। ପ୍ରି ଅପରେସନାଲ୍ ଷ୍ଟେଜ୍ରେ କ'ଣ ଲାଙ୍ଗୁଏଜ୍ ଲର୍ଣ୍ଣିଂ ପିଲା କରିଥାଏ, ନୁହେଁ କି? କନଜରଭେସନ୍ ଡେଭଲପ୍ ହୋଇନଥାଏ, ଆନିମିଜିମ୍ ଦେଖାଯାଇଥାଏ, ହେଲା କି? ଏଇସବୁ ଗୁଡ଼ା ରହୁଛି। ସିମ୍ବଲିକ୍ ଯେଉଁ ସିମ୍ବଲ୍ ଦ୍ୱାରା ପିଲା ଶିଖିଥାଏ, ନୁହେଁ କି? ସେଣ୍ଟ୍ରେସନ୍, ଇଗୋସେଣ୍ଟ୍ରିକ୍, ଏସବୁ ପ୍ରି ଅପରେସନାଲ୍ ଆସିଥାଏ। ଏଇଗୁଡ଼ାକ ମନେ ରଖିଦେଇଥିବେ।
କଂକ୍ରିଟ୍ ଅପରେସନାଲ୍ କଥା କହିବାକୁ ଗଲେ ଲଜିକାଲ୍ ଥିଙ୍କିଂ ଡେଭଲପ୍ ଏଟା ହେଇଯାଇଥାଏ ପିଲାର, ହେଲା କି? କ୍ଲାସିଫିକେସନ୍ ପିଲା କରିପାରେ, ସିରିଏସନ୍ ପିଲା କରିପାରେ, ହେଲା କି? ଏଇଗୁଡ଼ାକ ସବୁ ଆସୁଛି। ଇଣ୍ଡକ୍ଟିଭ୍ ରିଜନିଂ ପିଲା କରିପାରେ। ଏଇଟା ମନେ ରଖିଥିବେ, ଇଣ୍ଡକ୍ଟିଭ୍ଟା ହେଉଛି କଂକ୍ରିଟ୍ରେ ଆଉ ଫର୍ମାଲ୍ ହେଉଛି ଡିଡକ୍ଟିଭ୍, ହେଲା। ଯଦି ଫର୍ମାଲ୍ ଅପରେସନ୍ କଥା କହିବା, ଆର ଡିଡକ୍ଟିଭ୍ ରିଜନିଂ ପିଲା କରିପାରିଥାଏ, ହାଇପୋଥେଟିକାଲ୍ ସିଚୁଏସନ୍ ପିଲା ଭାବିପାରିଥାଏ, ଆଇଡ଼ିଆଲିଷ୍ଟିକ୍ ନେଚର୍ ପିଲା ହୋଇଥାଏ, ତାପରେ ପ୍ରୋବ୍ଲେମ୍ ସଲଭିଂ ଆସିଥାଏ, ମେଟାକଗ୍ନିଟିଭ୍ ଲେଭେଲ୍ ଡେଭଲପ୍ ହେଇଥାଏ, ଆବଷ୍ଟ୍ରାକ୍ଟ ଥିଙ୍କିଂ ଡେଭଲପ୍ ହେଇଥାଏ। ଏଗୁଡ଼ାକ କିଛି କିଛି ଯେଉଁ ବୁଲେଟ୍ ପଏଣ୍ଟ ଗୁଡ଼ାକ ମନେ ରଖିଥିବେ, ହେଲା। ତ ଏଠି ତ ଆମର କଂକ୍ରିଟ୍ ଅପରେସନାଲ୍ ପିରିୟଡ଼ଟା ଆମର ହେବ, ହେଲା। Next 23 number, according to Piaget, what method of processing information helps to creation of schema? ମାନେ କେଉଁ ମେଥଡ଼ ଅଫ୍ ପ୍ରୋସେସିଂଟା ହେଲ୍ପ କରୁଛି ପିଲାକୁ କ୍ରିଏସନ୍ ଅଫ୍ ନ୍ୟୁ ସ୍କିମା, ଗୋଟେ ନୂଆ ସ୍କିମା ଗୋଟେ ସେ କ୍ରିଏଟ୍ କଲେ, ନୂଆ ସ୍କିମା ତିଆରି କଲେ। ସ୍କିମାଟାକୁ ନୂଆ ତିଆରି କଲେ ଆମେ କ'ଣ କୁହନ୍ତି? ଆକୋମୋଡେସନ୍ ହିଁ କହନ୍ତି, option D. During which stage cognitive development child overcome କରିଦିଏ ଇଗୋସେଣ୍ଟ୍ରିକ୍ ୱେକୁ? ପୁରା କହିଥିଲି ପୂର୍ବରୁ, ଇଗୋସେଣ୍ଟ୍ରିକ୍ ଆସେ ଆମର ପ୍ରି ଅପରେସନାଲ୍ ଷ୍ଟେଜ୍ରେ, ଓଭରକମ୍ ହୁଏ କେଉଁଠି? ତା ପର ଷ୍ଟେଜ୍ରେ, କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ଅଛି କି? ଅପସନ୍ ସି ଅଛି, concrete operational stage. Next, which stage of Piaget cognitive development theory the infant experience the view of object out of sight, out of mind? Direct ଦେଇଦେଲା, out of sight, out of mind, ପୁରା direct question, sensory motor period, option A, ହେଲା କି? ପିଲା ଆଗରୁ ଯଦି ଆମେ ଖେଳନା ବସ୍ତୁ ନେଇଗଲେ ବି କିଛି ଅସୁବିଧା ନାହିଁ, ପିଲା ଖୋଜିବନି। According to Jean Piaget, an infant does not differentiate between the, ଜିନ୍ ପିଆଜେ ଗୋଟେ ଇନଫାଣ୍ଟ ମାନେ ଗୋଟେ ଯେଉଁ ଛୋଟ ପିଲା ଯେଉଁ ରହୁଛି, ସେ ଡିଫରେନ୍ସିଏଟ୍ କରିପାରେନି କାହାକୁ କାହାକୁ? ନିଜକୁ ସହ ୱାର୍ଲଡ଼ ସହ, ହେଲା କି? ନିଜ ସହ ୱାର୍ଲଡ଼କୁ ସେ ଡିଫରେନ୍ସିଏଟ୍ କରିପାରେ ନାହିଁ। ସେ ଭାବେ କ'ଣ, ମୁଁ ଯାହା ଭାବୁଛି ପୃଥିବୀ ସାରା ଲୋକ ସେଇଆ ଭାବୁଛନ୍ତି, ହେଲା କି? ସେ କରିପାରେ ନାହିଁ। ଏଇଟା ଠିକ୍ ରହୁଛି। ଅଣ୍ଡରଷ୍ଟାଣ୍ଡ the world, ପୃଥିବୀ ବୁଝିବ କି ନା ଅଣ୍ଡରଷ୍ଟାଣ୍ଡ ନିଜକୁ ନିଜେ ବୁଝେ ନା, ନିଜକୁ ନିଜେ ବୁଝିବା ଷ୍ଟେଜ୍ ତ ପୁରା ହାଇ ଲେଭେଲ୍ ଅଫ୍ ଥିଙ୍କିଂ ଯେଉଁଟା କୁହାଯାଏ, ଏଇଟା ବହୁତ କମ୍ ଲୋକ ଜାଣିପାରନ୍ତି, ନିଜକୁ ନିଜେ ବୁଝନ୍ତି। ଆଉ ସେଲ୍ଫ ରିଏଲାଇଜେସନ୍, ବାବା, ଇଏ ସେଲ୍ଫ ରିଏଲାଇଜେସନ୍ କନସେପ୍ଟ ବହୁତ ଉପରକୁ, ଯେଉଁଟା ଆମର ଯେଉଁ ମାସ୍ଲୋଙ୍କର ଯେଉଁ ହାଇରାର୍କିକାଲ ନିଡ୍ସ ଥିଲା ଯେଉଁ, ସେଇ ଉପରେ ଯଦି ଯିବା ପୁରା ଲାଷ୍ଟ ଷ୍ଟେଜ୍ ଆଡ଼ିକି ସବୁ ଯାଇଥାଏ। ଏ ଛୋଟ ପିଲା କେଉଁଠୁ ଦେଖିବ? ଛୋଟ ପିଲା ଏଇଟା ଜାଣିପାରେନି, ସେଲ୍ଫ ଆଣ୍ଡ the world ସେ ଡିଫରେନ୍ସିଏଟ୍ କରିପାରେନି, ହେଲା କି? ଅପସନ୍ ଏ ହେଉଛି correct answer. In which stage Piaget's cognitive development theory the child shows the curiosity to know the environment world? ପିଲା ପରିବେଶକୁ ଜାଣିବା ପାଇଁ ଭାରି କ୍ୟୁରିୟସ୍ ଥାଏ, ପରିବେଶଟା କିପରି ଜାଣିବା ପାଇଁ କେଉଁ ଷ୍ଟେଜ୍ରେ? Sensory motor, formal operational, concrete operational, ପୁରା ଇଜି। କେଉଁଟା? ସେନ୍ସରି ମୋଟର ହିଁ ଥାଏ, ନୁହେଁ କି? Next, who called children little scientist? କିଏ ପିଲାମାନଙ୍କୁ ଲିଟିଲ୍ ସାଇଣ୍ଟିଷ୍ଟ କହିଥିଲେ? କିଏ? ଜିନ୍ ପିଆଜେ ହିଁ କହିଥିଲେ, ନୁହେଁ କି? ଡାଇରେକ୍ଟ କ୍ୱେଶ୍ଚନ୍ ନା। Trial and error experiment, direct question. Trial error experimentation ପିଲାଙ୍କର କେଉଁ ଷ୍ଟେଜ୍ରେ ଏଟା ଆକ୍ଚୁଆଲି ହେଇଥାଏ? କହିଥିଲି ପ୍ରଥମ stage, trial and error, object permanence, ହେଲେ କେଉଁଟା? ସେନ୍ସରି ମୋଟରରେ। ଏଠି ଆସିଥାଏ ଆପଣଙ୍କର ଟ୍ରାଏଲ୍ ଆଣ୍ଡ ଏରର ଆସିଥାଏ, ଅବଜେକ୍ଟ ପରମାନେନ୍ସ ଆସିଥାଏ, ଲାଙ୍ଗୁଏଜ୍ ଆବସେନ୍ସ ଥାଏ। ପିଲା ଲାଙ୍ଗୁଏଜ୍ ଆବସେନ୍ସ, ପିଲା ଶିଖିଥାନ୍ତିନି, ଲାଙ୍ଗୁଏଜ୍ ଶିଖିନଥାନ୍ତି, ତା ପର ଷ୍ଟେଜ୍ ଶିଖନ୍ତି, ହେଲା କି? ସେନ୍ସ ଦ୍ୱାରା ପିଲା ଶିଖିଥାନ୍ତି, ସେନ୍ସ ଅର୍ଗାନ୍ ଦ୍ୱାରା ଟେଷ୍ଟ କରିକି, ସ୍ମେଲ୍ କରିକି ପିଲା ବି ଶିଖିପାରନ୍ତି, ହେଲା କି? Option number A. ତାପରେ ଯେଉଁ 30 ନମ୍ବର ପ୍ରଶ୍ନ ନା, ଏ 30 ନମ୍ବରଟା ଆପଣମାନେ ଆନ୍ସର୍ ଦେବେ। କ୍ୱେଶ୍ଚନ୍ କହିଛି, man is a conscious animal, ମଣିଷ ହେଉଛି ଗୋଟିଏ କନସିୟସ୍ ଆନିମାଲ୍, କିଏ କହିଥିଲେ? ପିଆଜେ, ସିଗମଣ୍ଡ ଫ୍ରଏଡ୍, ଭାଇଗୋଟ୍ସକି, ହେଲବର୍ଟ, ହେଲା କି? କିଏ କହିଥିଲେ? ଜିନ୍ ପିଆଜେ, ସିଗମଣ୍ଡ ଫ୍ରଏଡ୍, ଲେଭ୍ ଭାଇଗୋଟ୍ସକି, ହେଲବର୍ଟ, କିଏ କହିଥିଲେ? ରବର୍ଟ ହିଲବର୍ଟ କିଏ କହିଥିଲେ? ଦେଖିବେ କରେକ୍ଟ ଆନ୍ସର୍ କ'ଣ ହେଉଛି, ଜୁମ୍ କରିଦେବ, ଦେଖିଦିଅନ୍ତୁ। ଆଉ ଥରେ, man is a conscious animal R correct answer ମୋତେ ଦେବେ, ହେଲା କି? କମେଣ୍ଟ ସେକ୍ସନ୍ ଦେବେ, ଠିକ୍ ଅଛି।